ତ ଏଇ ସିନେମା ଲ୍ୟାଣ୍ଡଫଲ୍, ଏଇଥିରେ ମୋ ପାଇଁ ନୂଆ ଚ୍ୟାଲେଞ୍ଜ ହେଉଛି ଯେ ମୋତେ ତ ପ୍ରଥମେ ପୁରା ପତଳା ହେବାର ଅଛି। ଦ୍ୱିତୀୟ, ଯେଉଁ ଜିନିଷ ମୁଁ ଜୀବନରେ କେବେ ଜାଣିନି, ମୋତେ ସୁଇମିଂ ଶିଖିବାର ଅଛି। ଖାଲି ସୁଇମିଂ ଶିଖିବାର ନାହିଁ, ଅଣ୍ଡର ୱାଟର ପାଖାପାଖି 2 ମିନିଟ୍ରୁ ଅଧିକା ନିଜ ବ୍ରିଦିଂକୁ ହୋଲ୍ଡ କରିକି ସଟ୍ ଦେବା ପାଇଁ ଯେଉଁ ଟ୍ରେନିଂ ଦରକାର, ସେଇଟା ମଧ୍ୟ ନେବାର ଅଛି। ଆମେ ସମସ୍ତେ ଜଡ଼ିତ ଏଇ ବାତ୍ୟା ସହିତ। ଆଉ ସେଇଭଳିଆ ଗୋଟେ ବାତ୍ୟାକୁ ପର୍ଦ୍ଦା ଉପରେ ଦେଖେଇବା ଏତେ ସହଜ ନୁହେଁ। ତା ପାଇଁ ଦରକାର ଗୋଟେ ବିରାଟ ବଜେଟ୍। ପାଖାପାଖି 10 କୋଟି ବଜେଟ୍ରେ ଏଇ ସିନେମାର ଇନିସିଆଲ୍ ଯାହା ବଜେଟ୍ ପ୍ଲାନ୍ ହେଇଛି, 10 କୋଟିର ଗୋଟେ ଖର୍ଚ୍ଚ ଆକଳନ ହେଇଛି। ଏଥିରେ ବିରାଟ ବିରାଟ ସେଟ୍ ଲାଗିବ। ପାଖାପାଖି 1 ଏକରର ଗୋଟେ ସୁଇମିଂ ପୁଲ୍ ତିଆରି ହେବ, ଯାହା ଭିତରେ ଗୋଟେ ସବମର୍ଜଡ ଭିଲେଜ୍ ହେଉଛି, ଯେଉଁଥିରେ ପାଣି ଆସିପାରୁଥିବ, ପାଣି ଯାଇପାରୁଥିବ, ୱେଭ୍ସ କ୍ରିଏଟ୍ କରାଯାଇପାରୁଥିବ। ସେମିତି ଅନେକ ଇକ୍ୱିପମେଣ୍ଟସ୍ ଲାଗୁଛି, ବଡ଼ ବଡ଼ ଫ୍ୟାନ୍, ଗ୍ରୀନ୍ ମ୍ୟାଟ୍ରେ ରିଅଲ୍ ବାତ୍ୟାର ଯେଉଁ ଫିଲ୍, ତାକୁ ଆମେ ପର୍ଦ୍ଦା ଉପରକୁ ଆଣିବା ପାଇଁ ପ୍ରଥମ ଥର ପାଇଁ ଏମିତି ଗୋଟେ ଓଡ଼ିଆ ଫିଲ୍ମରେ ଚେଷ୍ଟା ହେଉଛି। ଆଉ ଏଇ ସିନେମାରେ ଅନ୍ତତଃ ଆମେ ଚେଷ୍ଟା କରିବା ଯେ ଓଡ଼ିଆ ଫିଲ୍ମର ମାର୍କେଟ ଖାଲି ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ମଧ୍ୟ ଆମେ ସେ ମାର୍କେଟ ତିଆରି କରିବା। ଆମେ ଚେଷ୍ଟା କରିପାରିବା, ବାକି ସବୁ ଭଗବାନଙ୍କ ହାତରେ। ଓଡ଼ିଆ ଫିଲ୍ମର ଏତେ ବଜେଟ୍, ଏତେ ବଡ଼ ରିଟର୍ଣ୍ଣ ତ ଆମେ ଆଜି ପର୍ଯ୍ୟନ୍ତ ଜାଣିନେ ଯେ 10 କୋଟିରୁ ଅଧିକା ରିଟର୍ଣ୍ଣ କୌଣସି ଓଡ଼ିଆ ଫିଲ୍ମରେ ଆସିଛି। କିନ୍ତୁ ଓଡ଼ିଶାର ପୋଟେନ୍ସିଆଲ୍ ଅଛି। ଅନେକ ଜାଗାରେ ସିନେମା ହଲ୍ ନାହିଁ। ଯଦି ସବୁ ଜାଗାରେ ସିନେମା ହଲ୍ ହେଇଯାଏ, ଟେମ୍ପୋରାରୀ ସିନେମା ହଉ ପଛେ ଯଦି ଆମେ କ୍ରିଏଟ୍ କରିଦେଇ ପାରୁଛେ, ତାହେଲେ ନିଶ୍ଚିତ ଭାବରେ ଓଡ଼ିଶାର ଯେଉଁ ପୋଟେନ୍ସିଆଲ୍ ଅଛି, ସେଇଟା ସାରା ବିଶ୍ୱ ଦେଖିବ, ସାରା ଭାରତ ଦେଖିବ। ଚାକିରି ଛାଡ଼ିକି ଆସିକି ଏଇ ପ୍ରୋଜେକ୍ଟରେ ଜଏନ୍ କରିଛନ୍ତି ଆନିମେସନ୍ର ଦାୟିତ୍ୱ ନେବା ପାଇଁ, କାହିଁକିନା ସେମାନଙ୍କର ଭିତରେ ବି କେଉଁଠି ନା କେଉଁଠି ଇଚ୍ଛା ଅଛି ଯେ ଓଡ଼ିଆ ସିନେମାକୁ ଗୋଟେ ନୂଆ ପରିଚୟ ଦେବା ପାଇଁ। ତ ଆଶା, ବିଶ୍ୱାସ ଯେ ଏଇ ଚେଷ୍ଟାକୁ ମହାପ୍ରଭୁଙ୍କର ଆଉ ଦର୍ଶକଙ୍କର ଆଶୀର୍ବାଦ ମିଳିବ। ଏବେ ତ ଯେମିତି କହୁଥିଲି, ଗୋଟେ ନୂଆ ଚ୍ୟାଲେଞ୍ଜ କି ମୋତେ ବହୁତ ପତଳା ହେବାର ଅଛି, କାଠି ଭଳିଆ ପତଳା ହେବାକୁ ପଡ଼ିବ ଏଇ ସିନେମାର ଏଇ ଚରିତ୍ର ପାଇଁ। କାଲି ପର୍ଯ୍ୟନ୍ତ ଆମେ କେହି ଜାଣିନଥିଲେ ଯେ ଲ୍ୟାଣ୍ଡଫଲ୍ ଗୋଟେ ସିନେମା ଆସୁଛି ବୋଲି। ଆଜି ସମସ୍ତଙ୍କ ମନ ଭିତରେ ମୁଁ ଏଇଠି ଦେଖିପାରୁଛି, ସମସ୍ତଙ୍କୁ ଗୋଟେ ଉତ୍କଣ୍ଠା ଅଛି ଯେ ଆରେ, ଗୋଟେ ଭଲ ଫିଲ୍ମ ହେଉଛି, ଯାହା ହଉ ଏଇ ଭଲ ଫିଲ୍ମଟା ଭଲରେ ଚାଲୁ। ତ ଏଇ ଯେଉଁ ଗୋଟେ ସରପ୍ରାଇଜ୍ର ଜିନିଷ, ସେଇଥିରେ ବହୁତ ଆଶୀର୍ବାଦ ଆସେ। ଓଡ଼ିଆ ସିନେମାର ମାର୍କେଟ ଓଡ଼ିଶା ବାହାରେ ମଧ୍ୟ ଅଛି, ସେଇଟାକୁ ଆମେ କେମିତି ତିଆରି କରିପାରିବା? ଆଉ ସେଥିପାଇଁ ବୋଲି ଏଇ ସିନେମାଟି ଓଡ଼ିଆରେ ଏବଂ ହିନ୍ଦୀରେ ମଧ୍ୟ ନିର୍ମିତ ହେଉଛି ଏବଂ ୟାକୁ ଆମ ଚେଷ୍ଟା ତ ନିଶ୍ଚିତ ରହିବ ତେଲୁଗୁ, ତାମିଲ ଏବଂ ଅନ୍ୟାନ୍ୟ ଭାଷାରେ ମଧ୍ୟ ୟାକୁ ରିଲିଜ୍ କରିବା ପାଇଁ। ଆଉ ମୋତେ ଯେତେବେଳେ ସିନେମା ମିଳେ, ସିନେମା ଖାଲି ଆସେନି, ସିନେମା ସହିତ ନୂଆ ନୂଆ ଚ୍ୟାଲେଞ୍ଜ ମଧ୍ୟ ଆସେ। ଆଉ ଏଇ ସିନେମା ଯେଉଁ ଆଜି ଆରମ୍ଭ ହେଇଛି, ଆଜି ଟାଇଟେଲ୍ ଆନାଉନ୍ସମେଣ୍ଟ ହେଇଛି, ବହୁତ ଜଲ୍ଦି ଏହାର ସୁଟ୍ ଆରମ୍ଭ ହେବ। ତ ଏଇ ସିନେମା ଲ୍ୟାଣ୍ଡଫଲ୍, ଏଇଥିରେ ମୋ ପାଇଁ ନୂଆ ଚ୍ୟାଲେଞ୍ଜ ହେଉଛି ଯେ ମୋତେ ତ ପ୍ରଥମେ ପୁରା ପତଳା ହେବାର ଅଛି। ଦ୍ୱିତୀୟ, ଯେଉଁ ଜିନିଷ ମୁଁ ଜୀବନରେ କେବେ ଜାଣିନି, ମୋତେ ସୁଇମିଂ ଶିଖିବାର ଅଛି। ଖାଲି ସୁଇମିଂ ଶିଖିବାର ନାହିଁ, ଅଣ୍ଡର ୱାଟର ପାଖାପାଖି 2 ମିନିଟ୍ରୁ ଅଧିକା ନିଜ ବ୍ରିଦିଂକୁ ହୋଲ୍ଡ କରିକି ସଟ୍ ଦେବା ପାଇଁ ଯେଉଁ ଟ୍ରେନିଂ ଦରକାର, ସେଇଟା ମଧ୍ୟ ନେବାର ଅଛି। ଆଉ ଗୋଟେ ବହୁତ ବଡ଼ ସବଜେକ୍ଟ, ଗୋଟେ ବହୁତ ବଡ଼ କାନଭାସରେ ତିଆରି କରିବା ପାଇଁ ଦେବୀ ବାବୁ ଆଉ ବିଶାଲ ବାବୁ ପ୍ଲାନ୍ କରିଛନ୍ତି। ବାତ୍ୟା ଗୋଟେ ଏମିତି ଘଟଣା ଯାହା ଆମ ଓଡ଼ିଆ ଜୀବନର ପ୍ରତ୍ୟେକ ଜୀବନରେ କିଛି ନା କିଛି ଅନୁଭୂତି ଅଛି। ଆମେ ସମସ୍ତେ ଜଡ଼ିତ ଏଇ ବାତ୍ୟା ସହିତ। ଆଉ ସେଇଭଳିଆ ଗୋଟେ ବାତ୍ୟାକୁ ପର୍ଦ୍ଦା ଉପରେ ଦେଖେଇବା ଏତେ ସହଜ ନୁହେଁ। ତା ପାଇଁ ଦରକାର ଗୋଟେ ବିରାଟ ବଜେଟ୍। ପାଖାପାଖି 10 କୋଟି ବଜେଟ୍ରେ ଏଇ ସିନେମାର ଇନିସିଆଲ୍ ଯାହା ବଜେଟ୍ ପ୍ଲାନ୍ ହେଇଛି, 10 କୋଟିର ଗୋଟେ ଖର୍ଚ୍ଚ ଆକଳନ ହେଇଛି। ଏଥିରେ ବିରାଟ ବିରାଟ ସେଟ୍ ଲାଗିବ। ପାଖାପାଖି 1 ଏକରର ଗୋଟେ ସୁଇମିଂ ପୁଲ୍ ତିଆରି ହେବ, ଯାହା ଭିତରେ ଗୋଟେ ସବମର୍ଜଡ ଭିଲେଜ୍ ହେଉଛି, ଯେଉଁଥିରେ ପାଣି ଆସିପାରୁଥିବ, ପାଣି ଯାଇପାରୁଥିବ, ୱେଭ୍ସ କ୍ରିଏଟ୍ କରାଯାଇପାରୁଥିବ। ସେମିତି ଅନେକ ଇକ୍ୱିପମେଣ୍ଟସ୍ ଲାଗୁଛି, ବଡ଼ ବଡ଼ ଫ୍ୟାନ୍, ଗ୍ରୀନ୍ ମ୍ୟାଟ୍ରେ ରିଅଲ୍ ବାତ୍ୟାର ଯେଉଁ ଫିଲ୍, ତାକୁ ଆମେ ପର୍ଦ୍ଦା ଉପରକୁ ଆଣିବା ପାଇଁ ପ୍ରଥମ ଥର ପାଇଁ ଏମିତି ଗୋଟେ ଓଡ଼ିଆ ଫିଲ୍ମରେ ଚେଷ୍ଟା ହେଉଛି। ଆଶା ଯେ ଯେଉଁ ଆମ ପ୍ରଯୋଜକ ଅଛନ୍ତି ପ୍ରଭାତ ବାବୁ, ତାଙ୍କର ଏଇ ସାହସ, ଅନେକ ଲୋକ ଦୁଃସାହସ କହିପାରନ୍ତି ଯେ ଓଡ଼ିଆ ଫିଲ୍ମରେ ଏତେ ବଜେଟ୍ କଲେ ତ ଫିଲ୍ମ ଚାଲିବନି। କିନ୍ତୁ ଆମେ ଯେପର୍ଯ୍ୟନ୍ତ ଆମ ଲିମିଟ୍କୁ ପୁସ୍ ନ କରିଛେ, ଆମେ ଚେଷ୍ଟା ନ କରିଛେ, ରିସ୍କ ନ ନେଇଛେ, ଆମେ କେମିତି ଜାଣିବା ଯେ ଆମ ପୋଟେନ୍ସିଆଲ୍ କ'ଣ? ଆଉ ଓଡ଼ିଶାର ଯେଉଁ ପୋଟେନ୍ସିଆଲ୍ ଯେତେବେଳେ ସେଣ୍ଟିମେଣ୍ଟ ଉପରକୁ ଆସିଯାଏ, ଓଡ଼ିଶାର ପୋଟେନ୍ସିଆଲ୍ ଅଲଗା ଲେବୁଲରେ ଅଛି, ଆମେ ସମସ୍ତେ ଜାଣିଛେ। ଆଉ ଏଇ ସିନେମାରେ ଅନ୍ତତଃ ଆମେ ଚେଷ୍ଟା କରିବା ଯେ ଓଡ଼ିଆ ଫିଲ୍ମର ମାର୍କେଟ ଖାଲି ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ମଧ୍ୟ ଆମେ ସେ ମାର୍କେଟ ତିଆରି କରିବା। ଆମେ ଚେଷ୍ଟା କରିପାରିବା, ବାକି ସବୁ ଭଗବାନଙ୍କ ହାତରେ। ଆଶା ଯେ ନିଶ୍ଚିତ ସଫଳ ହେବା।
ଏଇଟା ବୋଧେ ପ୍ରଥମ ଓଡ଼ିଆ ଫିଲ୍ମ ହେବ ଯେଉଁଟା 10 କୋଟିର ବଜେଟ୍ ରହୁଛି ଏବଂ ଏଥିରେ ଆପଣ ଅଭିନୟ କରୁଛନ୍ତି।
ନିଶ୍ଚିତ ଭାବରେ ଏଇଟା ଗୋଟେ ଓଡ଼ିଶାର ସବୁଠାରୁ ବ୍ୟୟବହୁଳ ସିନେମା ଆମେ କହିପାରିବା। ଆଉ ତାଠୁ ଅଧିକା ହେଉଛି ସବୁଠୁ ବଡ଼ ଆମ୍ବିସିୟସ୍ ପ୍ରୋଜେକ୍ଟ, କାରଣ ୟା ଭିତରେ ଅନେକ କିଛି ଲୁଚିକି ରହିଛି। ଓଡ଼ିଶାର ସିନେମାର ହୁଏତ ପରିଚୟ ବଦଳି ଯାଇପାରେ ଏମିତି ଏମିତି ଗୋଟେ ଗୋଟେ ଚେଷ୍ଟାରେ। ଏମିତି ଚେଷ୍ଟା କରିବା ପାଇଁ ସେତିକି ଗଟ୍ସ ଦରକାର। ନିହାତି ଭାବରେ ଏଇଟା ଗୋଟେ ଦୁଃସାହସ, କାହିଁକିନା ଓଡ଼ିଆ ଫିଲ୍ମର ଏତେ ବଜେଟ୍, ଏତେ ବଡ଼ ରିଟର୍ଣ୍ଣ ତ ଆମେ ଆଜି ପର୍ଯ୍ୟନ୍ତ ଜାଣିନେ ଯେ 10 କୋଟିରୁ ଅଧିକା ରିଟର୍ଣ୍ଣ କୌଣସି।
ଓଡ଼ିଆ ଫିଲ୍ମରେ ଆସିଛି, କିନ୍ତୁ ଓଡ଼ିଶାର ପୋଟେନ୍ସିଆଲ୍ ଅଛି। ଅନେକ ଜାଗାରେ ସିନେମା ହଲ୍ ନାହିଁ। ଯଦି ସବୁ ଜାଗାରେ ସିନେମା ହଲ୍ ହେଇଯାଏ, ଟେମ୍ପୋରାରୀ ସିନେମା ହଉ ପଛେ ଯଦି ଆମେ କ୍ରିଏଟ୍ କରିଦେଇ ପାରୁଛେ, ତାହେଲେ ନିଶ୍ଚିତ ଭାବରେ ଓଡ଼ିଶାର ଯେଉଁ ପୋଟେନ୍ସିଆଲ୍ ଅଛି, ସେଇଟା ସାରା ବିଶ୍ୱ ଦେଖିବ, ସାରା ଭାରତ ଦେଖିବ।
ଭାଇ, ପୋଷ୍ଟରରେ ଯେଉଁଭଳିଆ ଭିଏଫଏକ୍ସ ଏବଂ ଗ୍ରାଫିକ୍ସ ଅଛି, ସେଟା ହଲିଉଡ଼ ଟାଇପ୍ର ଲାଗୁଛି। ତ ସେଇଭଳିଆ ଜଷ୍ଟିସ୍ ଦେଇପାରିବେ ତ ଆମ ଓଡ଼ିଶାର ଫିଲ୍ମ?
ଏଇ ଯେଉଁ ପୋଷ୍ଟରରେ, ଯେଉଁ ମୋସନ୍ ପୋଷ୍ଟରଟି ଅଛି, ଏଇଟା 2D ଆନିମେସନରେ ତିଆରି ହେଇଛି। ଜଷ୍ଟ ଗୋଟେ ଟାଇଟେଲକୁ ଆନାଉନ୍ସ କରିବା ପାଇଁ କରାହେଇଛି, କିନ୍ତୁ ଗୋଟେ ବିରାଟ ବଡ଼ ଟିମ୍ ୟାର ରିଅଲିଷ୍ଟିକ୍ 3D animation କରିବା ପାଇଁ ରେଡ଼ି ହେଇକି ଅଛନ୍ତି, ଯେଉଁମାନେ ତାଙ୍କର ଏକ୍ସପର୍ଟିଜ୍, ତାଙ୍କର ଯେଉଁ ଗ୍ରାଫିକ୍ସର ଯେଉଁ କ୍ୱାଲିଟି, ସେମାନେ ତାଙ୍କର ପରିଚୟ ଦେବେ। ଖୁସିର କଥା ଯେ ମ୍ୟାକ୍ସିମମ୍ ହେଉଛନ୍ତି ଓଡ଼ିଆ ଆର୍ଟିଷ୍ଟ, ଯେଉଁମାନେ ପେଣ୍ଟର, ଯେଉଁମାନେ 3D animation କରନ୍ତି, ସେମାନେ ଯେଉଁମାନେ ବାହାରେ କାମ କରନ୍ତି। ଆମେ ସେମାନଙ୍କୁ ଏକାଠି କରିକି ଏଇ ପ୍ରୋଜେକ୍ଟର ଗୋଟେ ରୂପ ଦେଇଛୁ। ଅନେକ ଲୋକ ତାଙ୍କର ଚାକିରି ଛାଡ଼ିକି ଆସିକି ଏଇ ପ୍ରୋଜେକ୍ଟରେ ଜଏନ୍ କରିଛନ୍ତି ଆନିମେସନ୍ର ଦାୟିତ୍ୱ ନେବା ପାଇଁ, କାହିଁକିନା ସେମାନଙ୍କର ଭିତରେ ବି କେଉଁଠି ନା କେଉଁଠି ଇଚ୍ଛା ଅଛି ଯେ ଓଡ଼ିଆ ସିନେମାକୁ ଗୋଟେ ନୂଆ ପରିଚୟ ଦେବା ପାଇଁ। ତ ଆଶା, ବିଶ୍ୱାସ ଯେ ଏଇ ଚେଷ୍ଟାକୁ ମହାପ୍ରଭୁଙ୍କର ଆଉ ଦର୍ଶକଙ୍କର ଆଶୀର୍ବାଦ ମିଳିବ।
ଭାଇ, ଯେତେବେଳେ ଲ୍ୟାଣ୍ଡଫଲ୍ ହୁଏ କିଛି ବାତ୍ୟା, ଆପଣଙ୍କର ଆମେ ଦେଖିଥିଲୁ କୋଭିଡ଼ ଟାଇମ୍ରେ ଆପଣ ପୁରା ଫାଇଟର ହେଇଥିଲେ, ମାନେ କୋଭିଡ଼କୁ ବି ଡରି ନଥିଲେ ଆପଣ। ତ ଏଇ ବାତ୍ୟା ଟାଇମିଂରେ ଆପଣ ମାନେ କେମିତି ଅନୁଭୂତି ରହିଛି?
ବାତ୍ୟାରେ ତ ଅନେକ ଅନୁଭୂତି ଅଛି। ବାତ୍ୟାରେ ମାନେ କୋଭିଡ଼ ସମୟରେ ବିଶେଷ କରି ଯେତେବେଳେ ବାତ୍ୟା ହେଉଥିଲା, ଆମେ ସେତେବେଳେ, ମୋର ମନେ ଅଛି, କୋଭିଡ଼ ଯେଉଁମାନଙ୍କୁ ହେଇଥିଲା ଆମେ ସେମାନଙ୍କ ଘରେ ଖାଇବା ପହଞ୍ଚାଇବାର ବ୍ୟବସ୍ଥା କରୁଥିଲୁ। ଆଉ ଠିକ୍ ସେତେବେଳେ ଗୋଟେ ବାତ୍ୟା ମଧ୍ୟ ଆସିଥିଲା। ଆଉ ସେଇ ବାତ୍ୟା ଭିତରେ ଆମେ ବୁଲି ବୁଲି ଲୋକଙ୍କ ଘରେ, ଯେଉଁମାନଙ୍କୁ କୋଭିଡ଼ ହେଇଥାଏ ଆଉ ତାଙ୍କ ଘରେ ଖାଇବାର ପ୍ରୋବ୍ଲେମ୍ ଥାଏ, ଆମେ ତାଙ୍କ ଘରେ ଖାଇବା ପହଞ୍ଚୁଥାଉ ଆମ ଭଲେଣ୍ଟିୟର ମାନେ ମିଶିକି। ତ ସେଇ ସମୟର ଚିତ୍ର, ସେଇ ସମୟ ଦୃଶ୍ୟ, ଡାଇରେକ୍ଟ ବାତ୍ୟାକୁ ଫେସ୍ କରିବାର ଅନୁଭୂତି ଅଛି। କିନ୍ତୁ ଯେଉଁ ସିନେମା ବର୍ତ୍ତମାନ ହେଉଛି, 99 ମହାବାତ୍ୟାର ଅନୁଭୂତି ସେଇଟା ତ ମୋର କେବେ ବି ନାହିଁ। ସେତେବେଳେ ମୁଁ ସ୍କୁଲରେ ପାଠ ପଢ଼ୁଥିଲି, ଛୋଟ ପିଲାଟି ଥିଲି ଆଉ ଘରେ ହିଁ ଥିଲି। କିନ୍ତୁ ଯେଉଁ ଅତିଥି ଆଜି ଥିଲେ, ଯେଉଁମାନେ ଏରସମାରେ କିମ୍ବା ସେଇ ଅଞ୍ଚଳମାନଙ୍କରେ ଡାଇରେକ୍ଟ ବାତ୍ୟାକୁ ଫେସ୍ କରିଛନ୍ତି, ସେମାନଙ୍କର ଅନୁଭୂତି, ସେମାନଙ୍କଠୁ ଅନେକ ଜିନିଷ ଶିଖିବାକୁ ମିଳିବ ମୋତେ ଏବଂ ସେମାନଙ୍କ ଅନୁଭୂତି ମୁଁ ତାଙ୍କ ମାଧ୍ୟମରେ ତାଙ୍କର ଚରିତ୍ର ଗୁଡ଼ିକୁ ମୁଁ ପର୍ଦ୍ଦା ଉପରେ ଆଣିବା ପାଇଁ ମୁଁ ଚେଷ୍ଟା କରିବି।
ଭାଇ, ରାଣ୍ଡି ପୁଅ ଅନୁସାରେ ଆପଣ ପୁରା ବଡି ଫ୍ୟାଟ୍ ଆପଣଙ୍କର ଗେନ୍ କରିଥିଲେ, ଏଠି ଆପଣ ଲୁଜ୍ କରିବେ, କଣ୍ଟା ହେବେ, ପତଳା ହେଇଯିବେ। ତ ମାନେ କେତେ ସହଜ ଏଇଟା? ଆଉ ମୋଟା ହେବା ସହଜ ନା ପତଳା ହେବା ସହଜ?
ଏବେ ତ ଯେମିତି କହୁଥିଲି, ଗୋଟେ ନୂଆ ଚ୍ୟାଲେଞ୍ଜ କି ମୋତେ ବହୁତ ପତଳା ହେବାର ଅଛି, କାଠି ଭଳିଆ ପତଳା ହେବାକୁ ପଡ଼ିବ ଏଇ ସିନେମାର ଏଇ ଚରିତ୍ର ପାଇଁ। ଆଉ ମୋତେ ଲାଗୁଛି ପତଳା ହେବାଟା ମୋ ପାଇଁ ସହଜ ହେଇଯିବ, କାହିଁକିନା ମୋଟା ହେବା ପାଇଁ ମୋତେ 8 ମାସ ଲାଗିଥିଲା। ଏବେ ମୋ ପାଖେ ସମୟ ବହୁତ କମ୍। 2 ମାସ ଭିତରେ ମୋତେ ସେଇ ଲୁକ୍କୁ ଆଣିବାକୁ ପଡ଼ିବ, କାହିଁକିନା ଜୁଲାଇରୁ ମୋଷ୍ଟଲି ଆମେ ଏଇ ଫିଲ୍ମର ସୁଟ୍ ଆରମ୍ଭ କରୁଛୁ। ଜୁଲାଇ ଭିତରେ ସୁଟିଂର ସେଟ୍ ଆମେ କମ୍ପ୍ଲିଟ୍ କରିବୁ। ମିନିଏଚର୍ ଆଉ ତା ସହିତ ଯେଉଁ ସବମର୍ଜ ଭିଲେଜ୍ କଥା ମୁଁ କହୁଥିଲି, ସେଗୁଡ଼ିକ ଆମେ ସେଟ୍ ତିଆରି ହେଲା ପରେ ସୁଟିଂ ଫ୍ଲୋର୍କୁ ଯିବୁ।
ପ୍ରଡ୍ୟୁସର ମ୍ୟାଡ଼ାମ୍ ଯେମିତି କହିଲେ, ଏଇ ଫିଲ୍ମରେ ଆହୁରି ବଡ଼ ବଡ଼ ଷ୍ଟାର୍ ଅଛନ୍ତି, ଯେଉଁଟାକି ସରପ୍ରାଇଜ୍ ରହିଛି, ଆସ୍ତେ ଆସ୍ତେ ରିଭିଲ୍ କରିବେ। ତ ଆମେ ଅର୍ଚ୍ଚିତାଙ୍କୁ ଦେଖିବାକୁ ପାଇବା କି ଆଗାମୀ କେଉଁ ଇଭେଣ୍ଟରେ ରିଭିଲ୍ ହେବେ?
ଅନେକ ଜିନିଷ ସରପ୍ରାଇଜ୍ ହେଇକି ରହିଲେ ଭଲ ଲାଗେ। ତାକୁ ଆସ୍ତେ ଆସ୍ତେ, ଯେମିତି କାଲି ପର୍ଯ୍ୟନ୍ତ ଆମେ କେହି ଜାଣିନଥିଲେ ଯେ ଲ୍ୟାଣ୍ଡଫଲ୍ ଗୋଟେ ସିନେମା ଆସୁଛି ବୋଲି, ଆଜି ସମସ୍ତଙ୍କ ମନ ଭିତରେ ମୁଁ ଏଇଠି ଦେଖିପାରୁଛି, ସମସ୍ତଙ୍କୁ ଗୋଟେ ଉତ୍କଣ୍ଠା ଅଛି ଯେ ଆରେ, ଗୋଟେ ଭଲ ଫିଲ୍ମ ହେଉଛି, ଯାହା ହଉ ଏଇ ଭଲ ଫିଲ୍ମଟା ଭଲରେ ଚାଲୁ। ତ ଏଇ ଯେଉଁ ଗୋଟେ ସରପ୍ରାଇଜ୍ର ଜିନିଷ, ସେଇଥିରେ ବହୁତ ଆଶୀର୍ବାଦ ଆସେ। ଯେମିତି ଆଜି ସମସ୍ତଙ୍କର ଗୋଟେ ମନ ଭିତରେ ଗୋଟେ ପଜିଟିଭ୍ ଥିଙ୍କିଂ ଅଛି ଯେ ଯାହା ହଉ ଏମାନେ ଗୋଟେ ଭଲ ଚେଷ୍ଟା କରୁଛନ୍ତି, ତ ସେମିତି ଆଗକୁ ମଧ୍ୟ ଅନେକ ସରପ୍ରାଇଜ୍ ଆମେ ରଖିଛୁ, ଯେଉଁଟା ଆମେ ଦେବୁ, ଆଉ ସେଇ ସରପ୍ରାଇଜ୍ରୁ ମଧ୍ୟ ଆଉ କିଛି କିଛି ଆଶୀର୍ବାଦ ଆମେ ସାଉଁଟିବୁ।
ତବେ ଆଉ Budget ଯୋଉଟା ରଖାହେଇଛି 10 କୋଟି, ଆଗରୁ କେବେ କୌଣସି ଫିଲ୍ମର ଏତେ ଜଲ୍ଦି ବଜେଟ୍ ଡିକ୍ଲେୟାର କରାଯାଏନି।
Thank you.
କିନ୍ତୁ ଏ ଫିଲ୍ମରେ ବଜେଟ୍ କାହିଁକି ସ୍ପେଶିଆଲି 10 କୋଟିଟା ବୋଲି ବଜେଟ୍ ବୋଲି ଡିକ୍ଲେୟାର କରାଗଲା?
ଦେଖନ୍ତୁ, ଯେତେବେଳେ ଗୋଟେ ଚେଷ୍ଟା କରାଯାଏ, ସେ ଚେଷ୍ଟାର ଗୋଟେ ମୁଦ୍ଦା ଥାଏ ଯେ ଆମେ ଏଇଟାକୁ କାହା ପାଇଁ ବନାଉଛେ, କେମିତି ବନାଉଛେ। ଆଉ କେଉଁଠି ନା କେଉଁଠି ଆମ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ଓଡ଼ିଆ ଫିଲ୍ମର ବଜେଟ୍। କାହିଁକିନା ବଜେଟ୍ ଆମ ପାଇଁ ଏଥିପାଇଁ ଚ୍ୟାଲେଞ୍ଜ, କାହିଁକିନା ଆମ ସିନେମା ହଲ୍ ନାହିଁ। ଆମେ ଅନେକ ଜାଗା ଅଛି ଯେଉଁଠି ଦର୍ଶକ ଅଛନ୍ତି, କିନ୍ତୁ ସିନେମା ହଲ୍ କୌଣସି ନା କୌଣସି କାରଣ ପାଇଁ ନାହିଁ। ତ ସେଇଭଳି ସମୟରେ ଯେତେବେଳେ ବଜେଟ୍ଟା ହିଁ ସବୁଠୁ ବଡ଼ କନଷ୍ଟ୍ରେନ୍, ଆଉ ସେଇ ସମୟରେ ଯେତେବେଳେ ଜଣେ ପ୍ରଯୋଜକ ଆସିକିରି 10 କୋଟି ପର୍ଯ୍ୟନ୍ତ ଗୋଟେ ବଜେଟ୍କୁ ଖର୍ଚ୍ଚ କରିବା ପାଇଁ ସାହସ ନିଅନ୍ତି, ସେଇଟା ମୋତେ ଲାଗୁଛି ସେଇଟା ହିଁ ସବୁଠୁ ବଡ଼ କଥା। କାହିଁକିନା ଆମେ ସେ ପର୍ଯ୍ୟନ୍ତ ଆମ ପୋଟେନ୍ସିଆଲକୁ ଜାଣିପାରିବାନି, ଯେଉଁ ପର୍ଯ୍ୟନ୍ତ ଆମେ ଆମ ଲିମିଟ୍କୁ ଷ୍ଟ୍ରେଚ୍ ନ କରିଛେ, ଆମେ ରିସ୍କ ନ ନେଇଛେ। ତ ମୋତେ ଦୃଢ଼ ବିଶ୍ୱାସ ଅଛି, ଯେମିତି ପ୍ରଡ୍ୟୁସର ଏଇଟାକୁ ଗୋଟେ କନଫିଡେନ୍ସର ସହିତ ନେଉଛନ୍ତି ଯେ ୟାର ଆନିମେସନ୍, ୟାର ପ୍ରିପାରେସନ୍ ଆଉ ୟାର ଆଉଟପୁଟ୍ ଏମିତି ହେବା ଦରକାର ଯେ ନୂଆ ଦର୍ଶକ କ୍ରିଏଟ୍ ହେବେ। ଆଉ ଖାଲି ଓଡ଼ିଶା ନୁହେଁ, ଓଡ଼ିଆ ସିନେମାର ମାର୍କେଟ ଓଡ଼ିଶା ବାହାରେ ମଧ୍ୟ ଅଛି, ସେଇଟାକୁ ଆମେ କେମିତି ତିଆରି କରିପାରିବା। ଆଉ ସେଥିପାଇଁ ବୋଲି ଏଇ ସିନେମାଟି ଓଡ଼ିଆରେ ଏବଂ ହିନ୍ଦୀରେ ମଧ୍ୟ ନିର୍ମିତ ହେଉଛି ଏବଂ ୟାକୁ ଆମ ଚେଷ୍ଟା ତ ନିଶ୍ଚିତ ରହିବ ତେଲୁଗୁ, ତାମିଲ ଏବଂ ଅନ୍ୟାନ୍ୟ ଭାଷାରେ ମଧ୍ୟ ୟାକୁ ରିଲିଜ୍ କରିବା ପାଇଁ। ଆଉ ଯେତେବେଳେ ବାତ୍ୟାର କଥା ଆସେ, ବାତ୍ୟା ହେଉଛି ଗୋଟେ ଏମିତି ଭାଷା ଯେଉଁ ଭାଷା ଆଉ ଭାଷାର ବ୍ୟାରିୟରକୁ ବ୍ରେକ୍ କରିବ ଆଉ ଗୋଟେ ନୂଆ ପରିଚୟ ହେବ ଓଡ଼ିଆ ସିନେମା ପାଇଁ, ସେ ବିଶ୍ୱାସ ମୋର ଅଛି।
ବଜେଟକୁ ନେଇ ଖାସ କରିକି ଅନେକ ନେଗେଟିଭ୍ କମେଣ୍ଟସ୍ ପାଇଁ ବି ଅନେକ ଜଣ ରେଡ଼ି ହେଇକି ଥାଆନ୍ତି। ସେମ୍ କରିକି ଏ ଫିଲ୍ମକୁ ନେଇକି ବି ନିହାତି ଯେତେବେଳେ ବଜେଟ୍ ହେଇଛି, ତ ତାକୁ ଏକ୍ସପେକ୍ଟେସନ୍ ବି ଅନେକ ଲୋକଙ୍କର ଥିବ।
ମୁଁ ଗୋଟେ କଥା ଫିଲ୍ ହେଉଛି, ଆଜି ଯେମିତି ଏଇ ମାହୋଲ, ଏଇଠି ଆମେ ଏଇ ପ୍ରୋଜେକ୍ଟ ବିଷୟରେ ଡିକ୍ଲେୟାର କଲା ପରେ ଯେମିତି ଗୋଟେ ପଜିଟିଭ୍ ଫିଲ୍ମକୁ ନେଇକି ପଜିଟିଭ୍ ଫିଲିଂ ଆସିଛି, ଏଇ ସିନେମା ପ୍ରତି କୌଣସି ସେମିତି ମନ୍ଦ ଉଦ୍ଦେଶ୍ୟ କାହାର ରହିବ ନାହିଁ। ହଁ, ଅନେକ ଲୋକଙ୍କର ଅନେକ ମତ ଆସିପାରେ, ଅନେକ ବାଦ ବିବାଦ ଆସିପାରେ, କିନ୍ତୁ ସବୁଠୁ ବଡ଼ କଥା ଆଉ ସବୁଠୁ ଉର୍ଦ୍ଧ୍ୱରେ ଥାଏ ଚେଷ୍ଟାର ମହତ୍ତ୍ୱ। ଯଦି ଚେଷ୍ଟାଟା ଥିବ ସମ୍ପୂର୍ଣ୍ଣ ରୂପେ ଗୋଟେ ଭଲ କାମ କରିବା ପାଇଁ, ତାହେଲେ ଛୋଟ ମୋଟ ଯାହା ବି ବାଧାବିଘ୍ନ ଆସେ, ସେଇଟା କେଉଁଠି ନା କେଉଁଠି ପ୍ରଭୁଙ୍କ ଆଶୀର୍ବାଦ ସେଟା ଟଳିଯାଏ। ତ ମୋତେ ଲାଗୁଛି ଯେ ଓଡ଼ିଶାର ଯେଉଁ ଦର୍ଶକ କିମ୍ବା ସୋସିଆଲ ମିଡ଼ିଆରେ ଖାସ କରିକି ଯେଉଁ ବ୍ୟକ୍ତିମାନେ ସବୁବେଳେ ନିଜର ମନ୍ତବ୍ୟ ରଖିବା ପାଇଁ ଚାହାନ୍ତି, ସେମାନେ କେଉଁଠି ନା କେଉଁଠି ବହୁତ ଚାଲାକ ଆଉ ସେମାନେ ମଧ୍ୟ ବୁଝିପାରନ୍ତି ଯେ କାହାର ଉଦ୍ଦେଶ୍ୟ କ'ଣ।
ତାହେଲେ ଈର୍ଷା ବଢ଼ିବ?
ନାଇଁ, ମୁଁ ଭାବୁଛି ମାନେ ସେଇ ଈର୍ଷା ବି ଦରକାର, କାହିଁକିନା ଯଦି ଆମେ କମ୍ପିଟିସନ୍ ମନୋଭାବ ନ ରଖିବା, ତାହେଲେ ଭଲ କାମ କରିବା ପାଇଁ ମଧ୍ୟ ଗୋଟେ ସ୍ପୃହା ମିଳିବନି। ସିଏ ସେଇଟା କଲା, ମୋତେ ବି କରିବାର ଅଛି, ଏଇ ଚିନ୍ତାଧାରା ସମସ୍ତଙ୍କ ମନ ଭିତରେ ଆସିବା କଥା। ହଁ, ହେଲ୍ଦି କମ୍ପିଟିସନ୍ ହେବା ଦରକାର। ଇଲଜିକାଲ ଡିସ୍କସନ୍ କିମ୍ବା ଖରାପ ୱେରେ କୌଣସି କଥାକୁ ନେବା କଥା ନୁହେଁ। ଆଉ କମ୍ପିଟିସନ୍ ତ ମୁଁ ବି କରେ, ମୁଁ ମଧ୍ୟ ଚାହିଁବି ଅନ୍ୟମାନେ ମଧ୍ୟ ମୋଠୁ କମ୍ପିଟିସନ୍ କରନ୍ତୁ ଆଉ ଆମେ ମିଶିକି ଏମିତି କମ୍ପିଟିସନ୍ କରିବା ଯେ ଆମେ ସମସ୍ତେ ମିଶିକି ଆମ ଓଡ଼ିଆ ସିନେମାକୁ ବହୁତ ଉପରକୁ ନେଇକି ଯିବା।
ଭାଇ, ଦମନ ପାଇଁ ଟାଇମ୍ ନେଇଥିଲେ ନିର୍ଦ୍ଦେଶକ ଦୁଇ ଗୋଷ୍ଠୀ, ସେମିତି ଏବେ ସେଇ ଦମନ ପରେ ପରେ ଗୁଡ଼େ ଟାଇମ୍ ନେଇଛନ୍ତି ଲ୍ୟାଣ୍ଡଫଲ୍ ପାଇଁକା ବି, ତ ସେ ନିର୍ଦ୍ଦେଶକଙ୍କ ପାଇଁ କ'ଣ କହିବେ ସେଟା?
ୟୁଜୁଆଲି ଗୋଟେ ସିନେମା ସୁପରହିଟ୍ ହେଇଗଲା ପରେ ନିର୍ଦ୍ଦେଶକଙ୍କ ପାଖରେ କାମର ଲାଇନ୍ ଲାଗିଯାଏ ଆଉ ସେମାନେ ବର୍ଷକୁ ତିନିଟା ଚାରିଟା ଫିଲ୍ମ ଛାପିବା ପାଇଁ ସବୁବେଳେ ଚେଷ୍ଟା କରନ୍ତି। କିନ୍ତୁ ଦେବୀ ବାବୁ ଆଉ ବିଶାଲ ବାବୁଙ୍କୁ ମୁଁ ଏଥିପାଇଁ ମୋ ସମ୍ମାନ ତାଙ୍କ ପ୍ରତି ବଢ଼ିଗଲା, କାରଣ ଦମନର ସଫଳତା ପରେ 3 ବର୍ଷ ପର୍ଯ୍ୟନ୍ତ ସେମାନେ କହିବାକୁ ଗଲେ ସନ୍ନ୍ୟାସୀ ଭଳିଆ ସନ୍ନ୍ୟାସ ନେଇଯାଇଛନ୍ତି। କୌଣସି ସିନେମା ତାଙ୍କର ଏପର୍ଯ୍ୟନ୍ତ ରିଲିଜ୍ ହେଇନି ଆଉ ଗୋଟିଏ ନିଷ୍ଠାର ସହିତ ସେ ଲାଗିଛନ୍ତି କେମିତି ଏଇ ବାତ୍ୟା ଉପରେ ହେଉଥିବା ଲ୍ୟାଣ୍ଡଫଲ୍ ସିନେମାଟିକୁ ସେ ଜଷ୍ଟିସ୍ ଦେବେ, ତାର ସେଟ୍ ନିର୍ମାଣଠୁ ନେଇକି କେମିତି ନିଜକୁ ମଧ୍ୟ ପ୍ରିପେୟାର, କାହିଁକିନା ଓଡ଼ିଶାରେ ଏଇଭଳିଆ ବଡ଼ ବଜେଟ୍ର ସିନେମା ଏତେ କମନ୍ ନୁହେଁ। ତ ସେମିତି ନିଜକୁ ମଧ୍ୟ ସେ ସେତିକି ଟ୍ରେଣ୍ଡ କରିବା ପାଇଁ ଅନେକ ଜାଗାକୁ ଯାଇଛନ୍ତି, ଅନେକ ଲୋକଙ୍କ ସାଙ୍ଗେ ମିଶିଛନ୍ତି, ଅନେକ ଟ୍ରେଣ୍ଡ ହେଇଛନ୍ତି ନିଜେ ଏବଂ ତାପରେ 3 ବର୍ଷର ଚେଷ୍ଟା ପରେ ତା ଭିତରେ ଅନେକ ରିସର୍ଚ୍ଚ ୱାର୍କ ମଧ୍ୟ ହେଇଛି, ଲୋକମାନଙ୍କ ସହିତ ମିଶିଛନ୍ତି ଯେଉଁମାନେ ବାତ୍ୟାକୁ ଦେଖିଛନ୍ତି, ବାତ୍ୟାକୁ ହ୍ୟାଣ୍ଡେଲ୍ କରିଛନ୍ତି ଆଉ ସେସବୁ ଚେଷ୍ଟାକୁ ସମୟ ଦରକାର। ତ 3 ବର୍ଷ ତାଙ୍କର ବର୍ତ୍ତମାନ ଅନ୍ତ ହେଇଛି, ଆଜି ତାଙ୍କର ପ୍ରୋଜେକ୍ଟ ଡିକ୍ଲେୟାର ହେଇଛି, କିନ୍ତୁ ଏବେ ବି ଆହୁରି ବହୁତ ଲମ୍ବା ବାଟ ଅଛି, କାହିଁକିନା ଏଇ ପ୍ରୋଜେକ୍ଟଟି 2026 ପାଇଁ ଆମେ ଟାର୍ଗେଟ୍ କରୁଛୁ ରିଲିଜ୍ ପାଇଁ। ତ ବର୍ତ୍ତମାନ ଗୋଟେ ବର୍ଷର ଅକ୍ଳାନ୍ତ ପରିଶ୍ରମ ବି ଆହୁରି ବାକି ଅଛି।